ପଥର୍ଲା ଶୈବପୀଠରେ ବୋଲବମ ଭକ୍ତ ଶୂନ୍ୟ। ଆଜି ଶ୍ରାବଣର ପ୍ରଥମ ସୋମବାର। ବୋଲବମ ଭକ୍ତ ଶୂନ୍ୟ ଦେଖିବାକୁ ମିଳିଛି ଭମରମାଲ ପଥର୍ଲା ଶୈବପୀଠରେ। ମନ୍ଦିର ପରିସର ପଡ଼ିଛି ଖାଲି। ଶ୍ରାବଣରେ ହୋଇପାରିଲେ ନାହିଁ ଭକ୍ତ ଭଗବାନଙ୍କ ମହାମିଳନ। ବିଶ୍ୱ ମହାମାରୀ ଛଡ଼ାଇ ନେଲା ଜୀବନ ଜୀବିକା, ଛଡ଼ାଇ ନେଲା ଦିଅ ଦର୍ଶନ। ଶିବଙ୍କୁ ହୋଇପାରିଲେ ନାହିଁ ଶ୍ରାବଣରେ ଜଳାଭିଷେକ। ବୋଲବମ ଭକ୍ତ ହେଲେ ଆତୁର, ଏକା ହୋଇଗଲେ ହର ହର ମହାଦେବ। ମହାଦେବଙ୍କ ଦର୍ଶନରୁ ବଞ୍ଚିତ ହେଲେ ବୋଲବମ ଜଗତବାସୀ। ସେବାୟତଙ୍କ ଉପସ୍ଥିତିରେ ଚାଲିଛି ମହାପ୍ରଭୁଙ୍କ ରୀତିନୀତି ସେବା। ଶିବଙ୍କ ପାଖରେ ଗୁହାରି କରନ୍ତି ସେବକ, ବିଶ୍ୱ ମହାମାରୀ ରକ୍ଷା କରନ୍ତୁ, ବିଶ୍ୱବାସୀଙ୍କୁ ଉଦ୍ଧାର କରନ୍ତୁ, ଧନ ଜୀବନ ବୋଲି ନେହୁରା ହୁଅନ୍ତି ଶିବଙ୍କ ପାଖରେ। ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୋର ନାମ ବେଦବର ମାଝୀ, ଭମରମାଲ ପଥର୍ଲା।
ଆଚ୍ଛା, ଆପଣ ଯେତେବେଳେ ଆଜି ଶ୍ରାବଣର ପ୍ରଥମ ସୋମବାର ହେଉଛି, ଯାହାକି ମନ୍ଦିର ପରିସରରେ ବୋଲବମ ଭକ୍ତ ଶୂନ୍ୟ ହେଇଛି, ତ ପୂର୍ବରୁ ଆପଣ ଅନେକ ଅନେକ ଥର ଯେ ବୋଲବମ କରିଥିଲେ, ତ ବର୍ତ୍ତମାନ ବୋଲବମ ଉଦ୍ଦେଶ୍ୟରେ ଆପଣ କାଣା କିଛି କହିବେ ଓଡ଼ିଶାବାସୀକେ?
ଦେଖନ୍ତୁ, 2 ବର୍ଷ ହେଲା କରୋନା କଟକଣା ହେବା ଯୋଗୁଁ ଆମେ ବହୁତ ଦୁଃଖରେ ଅଛୁ ଆଉ କିଛି ପାଣି ଢାଲି ପାରୁନାହିଁ, ତ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ମନ୍ଦିର ପାଖକୁ ଆସିଛୁ, ଆମେ ପାଣି ଢାଲି ପାରୁନାହିଁ, ଦୂରରୁ ଦର୍ଶନ କରି ଫେରି ଯାଉଛୁ।
ପରିଚୟ ଟିକେ ଦେବେ ସାର୍।
ରୂତାଙ୍ଗ ସାହୁ। ମୁଇଁ ଇତି ହଉଛେ ପୂଜା କରିକିରି 2 ବର୍ଷ ଏଟା ହେଇଗଲା। ପରୁର୍ ବି ହେନ୍ତା ଆମ ବୋଲବମ୍ ଭାଇମାନେ ନେଇ ଆସି, ସେଥିର୍ଲାଗି ଆମକେ ଦୁଃଖୀ। କୋଭିଡ଼ କଟକଣା ଲାଗି ଏନାକେ ପାଣି ବି ନେଇ ଢାଲି ଆସ୍ବା କି କିଛି ନେଇ, ବୋଲବମ୍ ଭକ୍ତ ବି ନେଇ କି ପବ୍ଲିକ୍ ବି ନେଇ। ତ ଭଗବାନକେ ଆମେ ଅଦରଛୁଁ ଯେ ମହାପ୍ରଭୁ ହଉଛେ ଆମର୍ କୋଭିଡ଼ କଟକଣାକେ ଦୂରେଇ ରଖ ଆରୁ ଆମର୍ ବିଶ୍ୱ କଲ୍ୟାଣକେ ହଉଛେ ଶାନ୍ତି ରଖ ବୋଲିକରି ଆମକେ ଭଗବାନକେ ଏତେ ଗୁହାରି କରୁଛୁଁ।
ଦେଖନ୍ତୁ, ପଥର୍ଲା ଭମରମାଲ ବିଶ୍ୱନାଥ ଶୈବପୀଠରେ ଆଜି ଭକ୍ତ ଶୂନ୍ୟ ବୋଲବମ, ମନ୍ଦିର ପରିସର ଖାଲି, ଖାଁ ଖାଁ ଲାଗୁଛି ଶୈବପୀଠ। ବିଶ୍ୱ ମହାମାରୀ ଛଡ଼ାଇ ନେଲା ଜୀବନ ଜୀବିକା, ଦୂରେଇ ଦେଲା ଦିଅ ଦର୍ଶନ। ଆଜି ଦେଖିବାକୁ ମିଳିଛି ଭକ୍ତ ଶୂନ୍ୟ ଶୈବପୀଠ ପଥର୍ଲା ବିଶ୍ୱନାଥ ଶୈବପୀଠରେ। ସେବାୟତମାନେ ନୀତିକାନ୍ତି ରୀତିନୀତିରେ ସେବା କରୁଛନ୍ତି, କିନ୍ତୁ ଦୁଃଖର ସହିତ ଲୁହ ଝରାଇ କହନ୍ତି, ଗତ ବିଗତ ବର୍ଷରେ ହଜାର ହଜାର ସଂଖ୍ୟାରେ ବୋଲବମ ଭକ୍ତ ଆସି ଶିବଙ୍କ ପାଖରେ ଜଳାଭିଷେକ କରୁଥିଲେ, କିନ୍ତୁ ଏଇ 2020 2021 ମସିହା ସରକାରଙ୍କର କୋଭିଡ କଟକଣା ଆଉ ବିଶ୍ୱ ମହାମାରୀକୁ ଆଖି ଆଗରେ ରଖି ଆଜି ଭକ୍ତ ଶୂନ୍ୟ ହୋଇଯାଇଛନ୍ତି, ଏକା ହେଇଛନ୍ତି ହର ହର ମହାଦେବ। ସେଥିପାଇଁ ସେବାୟତମାନଙ୍କ ମଧ୍ୟରେ ହୃଦୟରେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ସେବାୟତମାନେ ମଧ୍ୟ କହନ୍ତି, ଶିବଙ୍କ ପାଖରେ ଅଳି କରନ୍ତି, ଶିବଙ୍କ ପାଖରେ ନିବେଦନ କରନ୍ତି, ପ୍ରଭୁ କେମିତି ବିଶ୍ୱ ମହାମାରୀରେ ଜଗତବାସୀଙ୍କୁ ଉଦ୍ଧାର କରିବେ, ସମସ୍ତଙ୍କ ଧନ ଜୀବନର ଉଦ୍ଧାର କରିବେ। ସେଥିପାଇଁ ସେ ମଧ୍ୟ ଆଖିରୁ ଲୁହ ଝରାଇ ଦୁଃଖର ସହିତ ପ୍ରଭୁଙ୍କ ପାଖରେ ନିବେଦନ କରନ୍ତି। Bureau report, Nirmal TV.